ହାଏ କହିଦିଅ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ବୁଧେଇ ଓଷା ଆରମ୍ଭ। ଆମର ବୁଧେଇ ଓଷା କେମିତି କ'ଣ ହେବ ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ପିଲାମାନଙ୍କ ପାଇଁ ଏଇଟା କରନ୍ତି ବୁଦ୍ଧିବାମନ ଓଷା, ମାନସିକ କରିକି କରନ୍ତି, ନର୍ମାଲ ବି କରିହେବ। ମୁଁ ଦେଖେଇବି ବୁଧେଇ ଓଷା କେମିତି ହୁଏ। ଟିକେ ହାଏ କହିଦିଅ, ହାଏ ତମେ କହିଦିଅ ସାଡ଼େ, ତମେ ଟିକେ ଏଠି ହାଏ କହିଦିଅ, ହାଏ।
ବୁଦ୍ଧି ଓଷା ଭାଦ୍ରବ ମାସର ସବୁ ବୁଧବାର କରାଯାଏ। ତ ଏଇ ପୂଜା ବିଧିର ପ୍ରଥମେ ହେଲା ବାଲୁଙ୍କା ପୂଜା। ସକାଳୁ ସମସ୍ତେ ଗାଧେଇ ପୋଖରୀ କୂଳରେ ମାଟିର ଏକ ମୂର୍ତ୍ତି ସ୍ଥାପନ କରନ୍ତି। ମୂର୍ତ୍ତିକୁ ସେମାନେ ମାଟିରେ କରନ୍ତି ଏବଂ ମୂର୍ତ୍ତିକୁ ଫୁଲ, ତାପରେ ଧୂପ, ଦୀପ ଏଇସବୁ ଦେଇ ପ୍ରଥମେ ମୂର୍ତ୍ତିକୁ ଭୋଗରାଗ ଦେଇ ପୂଜା ଅର୍ଚ୍ଚନା କରାଯାଏ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମର ପୂଜା ଆରମ୍ଭ ହୋଇଯାଇଛି। ଏଠି ଓଷା କରୁଥିବା ସମସ୍ତ ନାରୀମାନେ ଏକତ୍ରିତ ହୁଅନ୍ତି ଏବଂ ଯେମିତି ଆପଣମାନେ ଦେଖିପାରୁଛନ୍ତି ଧୂପ, ଦୀପ ଏବଂ ବିଭିନ୍ନ ପ୍ରକାର ପୁଷ୍ପ ଏବଂ ଘଣ୍ଟ ଘଣ୍ଟା ଏଇସବୁ ବାଦ୍ୟଯନ୍ତ୍ର ବ୍ୟବହାର କରାଯାଇ ପୂଜା ଅର୍ଚ୍ଚନା କରାଯାଏ। ବୁଧେଇ ଓଷା ପୂଜାର ପ୍ରିପାରେସନ୍ ଆମେ ଏଠି ଆରମ୍ଭ କରୁଛୁ। ପ୍ରଥମେ ଆମେ ଏଠି ବସି ଫୁଲ ଏବେ ଗୁନ୍ଥିବୁ। ଫୁଲ ଗୁନ୍ଥା ପରେ ଚିତା ପକେଇଲୁ। ଚିତା ପଡ଼ିଲା ପରେ ଆରମ୍ଭ ହେବ ପୂଜା। ଏହି ବୁଦ୍ଧିବାମନଙ୍କ ପୂଜା ଆରମ୍ଭରେ ଆପଣ ପ୍ରଥମେ ଗୋଟିଏ ନୂଆ ଶିଳ ଏବଂ ଶିଳପୁଆ ନେବେ। ଶିଳପୁଆରେ ନୂଆ ଶିଳ ଏବଂ ଶିଳପୁଆ ନେଇ ଗୋଟିଏ ବଡ଼ ଥାଳିରେ ଆପଣ ତାକୁ ଗଙ୍ଗାଜଳ, ଅଗୁରୁ, ଚନ୍ଦନ, ଚୁଆ ଏବଂ ମଥାଘଷା ଦେଇ ପ୍ରଥମେ ଶିଳ ଏବଂ ଶିଳପୁଆକୁ ଭଲସେ ସ୍ନାନ କରାଇ ନେବେ। ଏହାପରେ ଚିତା ପକାଯାଇଥିବା ଖଟୁଲି ଏବଂ ପିଢ଼ାରେ ଆପଣ ଚାରିକରେ ସିନ୍ଦୁର ଏମିତି ଭଲ ଭାବରେ ଦେବେ। ଯେମିତି ଦିଆହେଉଛି ଚାରିକରେ ଚାରି ଠୋପା ସିନ୍ଦୁର ଦେବେ ଏବଂ ମଝିରେ ବି ସିନ୍ଦୁର ଦେବେ। ଏହାପରେ ସ୍ନାନ କରାଯାଇଥିବା ଶିଳ ଏବଂ ଶିଳପୁଆରେ ଆପଣ ଏହିପରି ଭାବରେ ସିନ୍ଦୁର ଯେମିତି ଦିଆହେଉଛି ଚାରିକରେ ଆପଣ ସିନ୍ଦୁର ଭଲ ଭାବରେ ଲଗାଇଦେବେ। ଶିଳ ଏବଂ ଶିଳପୁଆ, ବୁଦ୍ଧିବାମନଙ୍କ ଓଷାରେ ଶିଳ ଏବଂ ଶିଳପୁଆର ବ୍ୟବହାର କରାଯାଏ। ଶିଳ ହେଉଛନ୍ତି ମା ବୁଧେଇ ଏବଂ ଶିଳପୁଆ ହେଉଛନ୍ତି ବାମନ। ବାମନ ହେଉଛନ୍ତି ଜଗନ୍ନାଥଙ୍କର ପଞ୍ଚମ ଅବତାର। ତ ଏଠାରେ ଜଗନ୍ନାଥ ଓ ମା ବିମଳାଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଏଠାରେ ଦେଖନ୍ତୁ, ପ୍ରଥମେ କଉଡ଼ି ଏବଂ ଗୁଆ ଗୁଡ଼ିକୁ ଆପଣ ଧୋଇ ନେବେ, ଯେମିତି ପୂର୍ବ ପରି ସ୍ନାନ କରାଇ ନେବେ। କଜଳପାତି, ପଇସା, କଉଡ଼ି ସବୁକୁ ଆପଣ କ'ଣ କରିବେ, ସେଇ ମଥାଘଷା, ଗଙ୍ଗାଜଳ ଏବଂ ଚୁଆ ଚନ୍ଦନ ସେଇ ଜଳରେ ଆପଣ ପ୍ରଥମେ ଏଗୁଡ଼ାକୁ ସ୍ନାନ କରାଇ ନେବେ। ତ ଆପଣମାନେ ଜାଣିଥିବେ ସବୁ ପୂଜା ଆରମ୍ଭରେ ଅଗ୍ରପୂଜ୍ୟ ଗଣେଶ ଗଜାନନଙ୍କୁ ପୂଜା କରାଯାଏ। ତ ପ୍ରଥମେ ଏଠାରେ ଆମେ ପୂଜା ଆରମ୍ଭ କରିବା ପୂର୍ବରୁ କଳସଙ୍କୁ ସ୍ଥାପନା କରିବା। କଳସର ଜଳରେ ଆମେ କଳସକୁ ପ୍ରଥମେ ସିନ୍ଦୁର ଦେଇ ଚିତ୍ରିତ କରିବା ଏବଂ ଏହାପରେ କଳସ ଜଳରେ ଆମେ ଅଗୁରୁ ଏବଂ ଚୁଆ ଚନ୍ଦନ ପକାଇବା। ଏହାପରେ ଆମେ ଚିତା ପକାଯାଇଥିବା ଗୋଟିଏ ସ୍ଥାନରେ କିଛି ଅରୁଆ ଚାଉଳ ନେବା ଏବଂ ତା ଉପରେ କଳସର ସ୍ଥାପନା କରିବା। କଳସରେ ପୂର୍ଣ୍ଣ ଜଳ ଏବଂ ଆମ୍ବ ଡାଳ ଦେବା। ଆମ୍ବ ଡାଳ ଦେବା ପରେ ଆମେ ସେଥିରେ ଗୋଟିଏ ଗୁଆ ଥୋଇବା ଏବଂ ଏହାପରେ କଳସଙ୍କର ବସ୍ତ୍ର ଆମେ ପ୍ରଦାନ କରିବା। ବସ୍ତ୍ର ପରେ ଆମେ ପୁଷ୍ପ ଏବଂ ଦୁବ ଗଣେଶଙ୍କର ପ୍ରିୟ ଯେଉଁଟାକୁ ପ୍ରଦାନ କରି ଆମେ ଗଣେଶଙ୍କୁ ବା କଳସକୁ ପ୍ରଥମେ ପୂଜା ଅର୍ଚ୍ଚନା କରିବା ପାଇଁ ସଜେଇବା। କଳସ ସ୍ଥାପନା ପରେ ଆମେ ଏବେ ଠାକୁର ଥାପିବା। ତ ଧୁଆଯାଇଥିବା ଶିଳକୁ ଆମେ ଏମିତି ଡେରିକି ରଖି ତାପରେ ପ୍ରଥମେ ଆମେ ବୁଦ୍ଧିବାମନଙ୍କର ମୁହଁ କରିବା। ମୁହଁ କଲା ପରେ ତାଙ୍କର ଶରୀରକୁ ଆମେ ଏମିତି କରିବା। କଲା ପରେ ହାତ କରିବା, ଯେମିତି ଆମେ କରୁଛୁ ସେମିତି ପ୍ରଥମେ ଆମେ କ'ଣ କରିବା, ହଳଦୀରେ ଥାପିକି ତାଙ୍କ ହାତକୁ କରିବା। ହାତ ଏବଂ ଗୋଡ଼ ହଳଦୀରେ କରିବା। ବୁଦ୍ଧି ବାମନଙ୍କର ବାମନ, ମୁଁ ଯେମିତି ଆପଣଙ୍କୁ କହିଲି, ବାମନ ହେଉଛନ୍ତି ତାଙ୍କ ପୁଅ ବା ଶିଳପୁଆରେ ଆମେ ଯେଉଁ ବାମନଙ୍କର ପ୍ରତିମୂର୍ତ୍ତି ଆଙ୍କିବା, ଯେମିତି ବୁଦ୍ଧି ଦେବୀଙ୍କର ଆମେ ମୂର୍ତ୍ତି କଲେ ସେମିତି ତାଙ୍କ ପୁଅଙ୍କର ବାମନଙ୍କର ମୂର୍ତ୍ତି ମଧ୍ୟ ଆମେ ଶିଳପୁଆରେ କରିବା। ବୁଦ୍ଧି ବାମନ ଜଣେ ଗୋଟେ ଓଡ଼ିଶାର ଜଣେ ଗୋଟେ ବହୁତ ଲୋକମାନ୍ୟ ପର୍ବ, ବହୁତ ବିଶ୍ୱାସର ସହିତ ଏ ପର୍ବକୁ ଲୋକମାନେ କରନ୍ତି। ଦେଖନ୍ତୁ, ଦେଖନ୍ତୁ, ପୁଅ ବର୍ତ୍ତମାନ ଗଢ଼ା ହୋଇଯାଇଛି। ବୁଦ୍ଧିବାମନଙ୍କୁ ସ୍ଥାପନ ଯିଏ କରିବେ, ସିଏ ନିର୍ଜଳା ଉପବାସ କରି ବୁଦ୍ଧିବାମନଙ୍କର ସ୍ଥାପନା କରିବେ। ଦେଖନ୍ତୁ, ଆମର ଏଠାରେ ଦୁଇଟି ରୂପାର ଆଖି ଆମେ ଆଣିଥିଲୁ। ଆପଣ ଚାହିଁଲେ କଉଡ଼ିରେ ବି ଆଖି କରିପାରିବେ। ତାପରେ ମାଆଙ୍କ ମଥାରେ ଏମିତି ସିନ୍ଦୁରର ଠୋପା କରିବେ। ତାପରେ କଉଡ଼ିରେ ମାଆଙ୍କର ପାଟି କରିବେ ଆପଣ ଏବଂ କଉଡ଼ିରେ ମାଆଙ୍କୁ ସଜେଇବେ। ଦେଖନ୍ତୁ, ଆମର ଯେମିତି କଉଡ଼ିକୁ ଚାରି କଡ଼େ ଦିଆହେଇଛି ଏବଂ ହାତରେ ଏବଂ ସମ୍ପୂର୍ଣ୍ଣ ଶରୀରରେ ଦେଇକି କଉଡ଼ିକୁ ଆପଣ ଏମିତି ଗୋଟି ଗୋଟିକି ଭଲକି ପୁଅକୁ ଏବଂ ବୁଧେଇ ମାଆଙ୍କୁ ଏବଂ ବାମନଙ୍କୁ ଆପଣ ଏମିତି ସଜେଇବେ କଉଡ଼ିରେ। କଉଡ଼ି ସଜେଇବା ପରେ ଆପଣ ଏମିତି ବସ୍ତ୍ର ଏବଂ ଓଢ଼ଣୀ ଦେଇ ଆପଣଙ୍କ ରୁଚି ଅନୁସାରେ ମାଆଙ୍କୁ ସଜେଇ ପାରିବେ। ଦେଖନ୍ତୁ, ଆପଣ ଓଢ଼ଣୀ ଦେଲା ପରେ ଆମର ଏଠି ଗୋଟେ ଫୁଲର ଟାହିଆ ଭଳି ଆମେ ଏଠି କରିଛୁ। ଆପଣ ଚାହିଁଲେ ଆପଣଙ୍କର ରୁଚି ଅନୁସାରେ ଆପଣ ମାଆଙ୍କୁ ଆହୁରି ସୁନ୍ଦର ଭାବରେ ଆପଣ ବି ସଜେଇ ପାରିବେ। ଏହି ଓଷା ମା ବୁଧେଇ ମାଆଙ୍କୁ ପୂଜା କରାଯାଏ ଏହି ଓଷାରେ। ଏହି ଓଷାରେ ଆପଣ ମାନସିକ ରଖି ମଧ୍ୟ ଏ ଓଷା କେତେ ଲୋକ କରନ୍ତି ଏବଂ ନିଜର ପିଲାମାନଙ୍କ ପାଇଁ, ପିଲାମାନଙ୍କର ଉନ୍ନତି ପାଇଁ ମଙ୍ଗଳ କାମନା କରି ମଧ୍ୟ ବହୁ ମା ଏଇ ଓଷା କରନ୍ତି। ଦେଖନ୍ତୁ, ଆମର ଏବେ ଫୁଲମାଳା, ବିଭିନ୍ନ ପ୍ରକାର ଫୁଲମାଳ ଏବଂ ଚାନ୍ଦୁଆରେ ଏଠାରେ ଆମର ସଜା ସରିଲା। ଏହାପରେ ସନ୍ଧ୍ୟାବେଳେ ଆମର ପୂଜା ଆରମ୍ଭ କରାଯିବ। ମାନସିକ ନଡ଼ିଆମାନଙ୍କୁ ରଖାଯାଇ ଧୂପ, ଦୀପ, ବିଭିନ୍ନ ପ୍ରକାର ନୈବେଦ୍ୟ ଏଠାରେ ଦିଆଯାଇ ପୂଜାର୍ଚ୍ଚନା ଆରମ୍ଭ କରାଗଲା। ଏବଂ ଏହାପରେ ବୁଦ୍ଧି ବାମନଙ୍କ ମହିମାର ତାଙ୍କର ବହି ଅଛି, ବୁଦ୍ଧି ବାମନଙ୍କ ବହି ଏଠାରେ ଆମେ ପଢ଼ିଲୁ।
ଚରଣେ ତୁମ୍ଭର ମାତା କହି ଦୁହେଁ ଚଳିଗଲେ, ଆପଣା ଆଶ୍ରମେ ଯାଇ ରହିଲେ। ବୁଦ୍ଧି ବାମନ ଅନ୍ତର୍ଧ୍ୟାନ ହେଲେ, ଶୁଙ୍ଘି ଆଣିକି ବର ଦେଇ।
ବହି ପଢ଼ା ସରିବା ପରେ ଆପଣମାନେ ପୂର୍ବପରି ଧୂପ, ଦୀପ ଏବଂ ନୈବେଦ୍ୟ ମାଆଙ୍କୁ ଅର୍ପଣ କରିବେ। ଏହାପରେ ଓଷା କରିଥିବା ପ୍ରତ୍ୟେକ ନାରୀମାନେ ଜଣେ ଜଣେ ମାଆଙ୍କୁ ଆସି ବନ୍ଦାପନା କରିବେ। ଏହି ଓଷା ବିଶ୍ୱାସର ଓଷା। ବିଶ୍ୱାସ ରଖି ଆପଣ ଭଗବାନଙ୍କୁ ପୂଜା କଲେ ନିଶ୍ଚିନ୍ତ ସଫଳତା ମିଳିବ। ପ୍ଲିଜ୍, ଆମ ଭିଡ଼ିଓଟି ଭଲ ଲାଗିଲେ ଆମ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣ।